ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ଇନଫର୍ମେସନ୍ ଆସିଛି ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ କାଳିଆ ଯୋଜନାରେ, ସେମାନଙ୍କୁ ଟଙ୍କା କେବେ ମିଳିବ ଏବଂ ଅନଲାଇନ୍ରେ ଆବେଦନ କରିବା ଶେଷ ତାରିଖ କେବେ ଏବଂ ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟର ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି କି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲିଷ୍ଟର ପଇସାଟା କେବେ ମିଳିବ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟ, ତିନୋଟି ଯାକ ଲିଷ୍ଟ ଭେରିଫିକେସନ୍ ଚାଲିଛି ଏବଂ ସେଇ ତିନୋଟି ଯାକ ଲିଷ୍ଟ ଭେରିଫିକେସନ୍ ସରିଲା ପରେ ସେଥିମଧ୍ୟରୁ ଯେଉଁମାନେ ଯୋଗ୍ୟ ଚାଷୀ ବାହାରୁଛନ୍ତି, ସେମାନଙ୍କୁ ହିଁ ଟଙ୍କାଟା ମିଳିବ। ସେମାନଙ୍କୁ ଟଙ୍କା କେବେ ମିଳିବ ନା ସେପ୍ଟେମ୍ବର 1 ତାରିଖରୁ 7 ତାରିଖ ଭିତରେ ସେମାନଙ୍କୁ ଟଙ୍କାଟା ମିଳିଯିବ। ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ। ଏବଂ ଯେଉଁମାନେ ମୂଳରୁ ପଇସା ପାଇନାହାନ୍ତି କାଳିଆ ଯୋଜନାର, ସେମାନେ ପ୍ରଥମ ଲିଷ୍ଟ ହେଉ, ସେକେଣ୍ଡ ଲିଷ୍ଟ ହେଉ କିମ୍ବା ଥାର୍ଡ଼ ଲିଷ୍ଟ ହେଉ, ଯେଉଁମାନେ ପ୍ରଥମରୁ ହିଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯିବ ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ଏବଂ ଅନଲାଇନରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପଇସା ମିଳିବ ନାହିଁ। ଯେତେ ଲୋକ ଅନଲାଇନରେ ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟକୁ ଆଉ ଥରେ ଭେରିଫାଇ କରାଯିବ ଏବଂ ଭେରିଫାଇ କରିସାରିଲା ପରେ ସେଥିମଧ୍ୟରୁ ଯେଉଁମାନେ ଯୋଗ୍ୟ ଚାଷୀ ବାହାରୁଛନ୍ତି, ସେମାନଙ୍କୁ ହିଁ ପଇସାଟା ମିଳିବ। ସେମାନଙ୍କୁ ପଇସା କେବେ ମିଳିବ ନା ଅକ୍ଟୋବର ମାସର ଶେଷ ସୁଦ୍ଧା ସେମାନଙ୍କୁ ପଇସାଟା ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି ଅନଲାଇନରେ ଆବେଦନ କରିବା ଶେଷ ତାରିଖ କେବେ। ତ ଅନଲାଇନରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଅଗଷ୍ଟ ମାସ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଗଷ୍ଟ ମାସ 27 ତାରିଖ ପରେ ଆଉ ଅନଲାଇନରେ ଆବେଦନ କରିପାରିବେ ନାହିଁ। ଅଗଷ୍ଟ ମାସ 27 ତାରିଖ ପରେ ଅନଲାଇନରେ ଆବେଦନ କରିବା ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିନାହାନ୍ତି କାଳିଆ ଯୋଜନାରେ, ତ ଆପଣମାନେ ଅନଲାଇନରେ ଆବେଦନ କରିନିଅନ୍ତୁ, କାହିଁକିନା 27 ତାରିଖ ପରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ ନାହିଁ। ଏବଂ ଯେଉଁମାନଙ୍କର ପ୍ରଥମ ଲିଷ୍ଟରେ ନାମ ଥିଲା, ପଇସା ମିଳିନଥିଲା, ସେକେଣ୍ଡ ଲିଷ୍ଟରେ ନାମ ଥିଲା, ପଇସା ମିଳିନଥିଲା ଏବଂ ଥାର୍ଡ଼ ଲିଷ୍ଟରେ ବି ନାମ ଥିଲା, କିନ୍ତୁ ପଇସା ମିଳିନଥିଲା। ତ ଏମିତିରେ ତ କିଛି ଲୋକଙ୍କୁ ପଇସାଟା ମିଳିଛି ଏବଂ କିଛି ଲୋକଙ୍କୁ ପଇସାଟା ମିଳିନାହିଁ। ତ ଯେଉଁମାନଙ୍କୁ ପଇସାଟା ମିଳିନାହିଁ, ସେମାନଙ୍କ ନାମ ଥିଲା ଲିଷ୍ଟରେ, ସେହି ସବୁ ଲିଷ୍ଟକୁ ଆଉ ଥରେ ଭେରିଫାଇ କରିସାରିଲା ପରେ ସେଥିମଧ୍ୟରୁ ଯେଉଁମାନେ ଯୋଗ୍ୟ ଚାଷୀ ବାହାରୁଛନ୍ତି, ସେମାନଙ୍କୁ ହିଁ ଟଙ୍କାଟା ମିଳିବ ସେପ୍ଟେମ୍ବର ମାସ 1ରୁ 7 ତାରିଖ ଭିତରେ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।